ଏ ବାବା, କେତେ ଖୁସି ପାଉରୁଟି ଖାଇକି। ଏ ବାବା, ଆଜି କହିଛୁ ବୋଲି ପାଉରୁଟି ଦେଇଛି, ଆହୁରି ଦେମି ଚକୋଲେଟ୍ ହେଲା। ମୋତେ ଭଲ କି ପରିଷ୍କାର କହିବୁ, ଦେମି ସବୁ ହେଲା। ହୁଁ, କିଏ କହୁଛି ବେ? କିଏ କହୁ? ଦେଖେ ତାକୁ, ମାଡ଼ ଖାଇବ ବେଶୀ। ଦେଖେ, ସେଟା ମାଡ଼ ଖାଇବ ବେ। ଏଟା କିଏଟା ବେ? ସେଟା କିଏଟା? କିଏ ବେ ସେଟା? କିଏଟା ବେ? ଏଟା କିଏଟା ବେ? ଏଟା ଏ ମା। ପିଆଜ ଗାଡ଼ି ଗୋଟେ ଆସିଯାଇଛି। ତାପରେ ଏଠି ଗୋଟେ ଆସୁଛୁ ପିକଅପ୍। ଆମେ ମନ୍ଦିର ଯାଇନେ, ମନ୍ଦିର ଯିବା ଏବେ। ଯାଇକି ସେଠି କିସ କିଣିବା? କିସ କିଣିବା? ଆଉ କିସ କିଣିବା? ଆଉ କିସ କିଣିବା ଏବେ? ଆଉ କିସ କିଣିବା? କଦଳୀ କିଣିବା। ଦେଇକି ଠାକୁର ପାଖରେ ଭୋଗ ଲଗେଇବା ଦେଇକି। ଦେଖନ୍ତୁ, ମୁଁ ପୂଜା ସାରିକି ଆସିଛି, ମାନେ ଠାକୁର ଘର ଆଉ ମନ୍ଦିରକୁ ଯିବି ବୋଲି ଆସିଛି, ସାଇ ମନ୍ଦିରକୁ। ତ ମୁଁ ପ୍ରତ୍ୟେକ ଦିନ ଯାଏ ସାଇ ମନ୍ଦିର। ତ ତଳେ ମାଲ ନେବା ପାଇଁ ଆସିଛନ୍ତି, ତେଣୁ ମୁଁ ଦେଇକି ଯିବି। ମୁଁ ଏକାଥରେ ଚାବି ନେଇକି ଆସିଥାଏ। ମୁଁ ବାଇଚାନ୍ସ ଭାବେ ଯେ କିଏ ଯଦି କିଛି ନେଇତେ ଆସିବେ, ମୁଁ ପୁଣି ଯାଇକି ଉପରକୁ ଚାବି ଆଣିବି ନା, ମୁଁ ସେଥିପାଇଁ ଚାବି ଧରିକି ଆସିଥାଏ। ଦେଖନ୍ତୁ, ମୋ ହାତରେ ଚାବି ଅଛି ଆଉ ଚାବି ହିଁ ନେଇକି ମୁଁ ଆସିଥାଏ। ମୋର ଗୋଟେ କାମରେ ଦୁଇଟା ଫାଇଦା ହେଇଯାଏ। ଆଉ ମୋତେ ତଳ ଉପରେ ହେଇତେ ବହୁତ କଷ୍ଟ, ସେଥିପାଇଁ ମୁଁ ସବୁବେଳେ ଜଗି ରଖିକି କାମ କରେ। ଆଉ ତ ଯେହେତୁ ପୁଅ ନାହିଁ, ଆଉ ମୋତେ ମାନେ ଉପର ତଳ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଭାଇଟା ସେଠି ରହୁଛି ଆର ଗୋଦାମର, ଆଉ ମୁଁ ଏଠି। ଏମିତି ବହୁତ ମାନେ ପରିଶ୍ରମ ହେଇଯାଉଛି, ଦେଖିପାରୁଥିବେ ମୋର ଫେସ୍ରୁ। ଆଉ ସେ ରହିଲେ ସାଗର, ମୋର ଏତେ ମାନେ କଷ୍ଟ ଜଣାପଡ଼େନି। ମୁଁ ଟୋଟାଲି ତଳକୁ ଆସେନି, ବହୁତ କମ୍ ଆସେ। କିନ୍ତୁ ସିଏ ନ ରହିଲେ ମୁଁ ପୁରା ତଳେ ରହେ। ସକାଳୁ 8ରୁ 12:30 ତକ, ପୁଣି ଖାଇ ଖୁଆ ସାରିଲା ପରେ ପୁଣି 4ରୁ 9 ତକ, ଏମିତି ହିଁ ରହୁଛି। କ'ଣ କରାଯିବ, ଯେହେତୁ ବିଜନେସ୍, ଘର କଥା କିଛି ବି ବୁଝି ହେଉନି, କାହାକୁ ଆମେ ଟାଇମ୍ ଦେଇପାରୁନେ, ସେଇଟା ବହୁତ ମନ ଦୁଃଖ। କେହି ଆମ ଘରକୁ ଆସିଲେ ତାଙ୍କ ସହିତ ଆମେ ତାଙ୍କୁ ଠିକ୍ସେ ରଖିପାରୁନେ, ତାଙ୍କ ସହିତ ଟାଇମ୍ ଦେଇପାରୁନେ। ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। କ'ଣ କରିବୁ, ପରିସ୍ଥିତି ଆମକୁ ଏମିତି ଗଛରେ ଛିଡ଼ା କରିଦେଇଛି ଯେ ଆମେ କିଛି ବି କରିପାରୁନେ। ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ଲୋକ ଖରାପ ଭାବୁଛନ୍ତି, କ'ଣ କରିବା? ଆଉ ସେମିତି ସିଚୁଏସନ୍ ଆମର ଆସିଛି, ଆମେ କ'ଣ କରିବା? ଏମିତି କାମ ହେଉଛି ଦେଖନ୍ତୁ। ଦେଖନ୍ତୁ, ସେଠି ଆମର ଗାଡ଼ି ଠିଆ ହେଇଛି, ସେଠି ଆଳୁ ଲୋଡ଼ ହେଉଛୁ। ଲୋକ ଡାକି ଯାଇଥିଲା, ଏମାନେ ବହୁଛୁ ନା ନାହିଁ? ତୋର ଚାରି ଜଣ ଲୋକ ଦରକାର କାଚୁ ଖା। ସେମାନେ ପଇସା ନେଇ ଆଉ ଦେବେ ତୋତେ ପଇସା। ଲୋକ ପାଇଲୁ? କର କର କର। ଆଉ ତୁ ପଳେଇଥିଲୁ ଯେ।
ମତେ ଡାକି ପଠେଇଲେ କଣ? ସେମାନେ କହୁଛନ୍ତି ଯୋଗାଡ଼।
ନ କରନ୍ତୁ ଲୋକ।
ଯୋଗାଡ଼ କରିବାନି।
ଲୋକ ମିଳି ହେଇଛନ୍ତି, ନ କରନ୍ତୁ। ମା ଦେଖ, ଗୋରୁଗା ଦେଖନ୍ତୁ, ଏଠି ଗୋଟେ ଗୋରୁ, ସେଠି ଗୋଟେ ଗୋରୁ। ଏଠି ଆଳୁ ଲୋଡ଼ ହେଉଛୁ। ମୁଁ ଥିଲି, ଏବେ ଆସିଲି। ଦେଖନ୍ତୁ ଗୋରୁ ପଳେଇ ଆ ସୁକୁଟି। ଆମ କାରଟା ବାହାରେ ଛିଡ଼ା ହେଇଛି, କାହିଁକିନା ଆଉ ଗୋଟେ ବାହାଘର ଅଛି, ସେଥିପାଇଁ ଭିତରକୁ ପଶାଇନି। ବାବା, ଇଏ କିସ ହଉଛି ଲୋ? ଏ ମା, ଏ ମା, ଦେଖ ବେ ସୁକୁଟି, ଦେଖା ଏ କିସ ହଉ, ଦେଖ, ଏ ଦେଖ କିସ ହଉଛି। ଏ ବାବାରେ, ଏ ବାବାରେ। ଦେଖନ୍ତୁ, ଆମେ ଚାଲିଲୁ ମନ୍ଦିର। ସୁକୁଟି ମୋ ପଛେ ପଛେ ଆସୁଛୁ। ଆବେ ଏଡ଼ା ଚପଲ ମାଡ଼ିଖେ। ଏ ମା, ସୁକୁଟି, କେଠିକି ଆସିଛେ ବେ ଆମେ? କେଠିକି ଆସିଛେ ଆମେ? ଦୋକାନ। ଏବାଟେ ଚାହିଁ ମତେ ଏବାଟେ ଚାହିଁ। କେଠିକି ଆସିଛେ ଆମେ? କେଠି ଦୋକାନରୁ କିସ ନେବା ଲୋ? ଦୋକାନରୁ କିସ ନେବା? କଦଳୀ ନେବା। ହାଇ ଦେ, ଧର ଧର ଧର, ଏପଟେ ଧର ଧର, ତାକୁ ଦିଅ, ତାକୁ ଦିଅ। ଏଇଟା କିସ କରିବା ଲୋ? କଦଳୀ, କଦଳୀ କିସ କରିବା ଲୋ? କଦଳୀ କିସ କରିବା? କିସ କରିବା? କଦଳୀ କିସ କରିବା ଲୋ? କିସ କରିବା? ପୂଜା କରିବା। ହଁ, କେଠିକି ଯିବା? କେଠିକି ଯିବା? ହଁ, ସାଇ ମନ୍ଦିର ଯିବା, ଚାଲ। ତାପରେ ନିଅ, ତାପରେ ପଇସା ଦଉଛି, ନିଅ ନିଅ ପଇସା। ଯା। ତମେ ଏତେ। ଦେଖନ୍ତୁ, ଏଇଟା ହେଉଛି ଗୁରୁ ପୂର୍ଣ୍ଣିମା ହେଇଥିଲା, ଏଠି ହୋମ ହେଇଥିଲା, କିନ୍ତୁ ମୁଁ ତ ଆସିପାରିନାହିଁ। ଦେଖନ୍ତୁ, ଉଠା ହେଇନି। ମୁଁ ଭାବିଲି ଆଜି ମାନେ ମୋବାଇଲଟା ନେଇକି ଆସି ମୁଁ ଭାବିଲି ଆପଣଙ୍କୁ ସେୟାର କରିବି, କିନ୍ତୁ ମୋର ଦୁର୍ଭାଗ୍ୟର କଥା, ମୁଁ ଆସିପାରିଲିନି। ସେଦିନ ହାଟ ଥିଲା, ପୁଅ ତ ଏକ ନାହିଁ, ଆଉ ମୁଁ ସେଥିପାଇଁ ଆସିପାରିଲିନି। ଦେଖନ୍ତୁ, ଆଉ ହୋମ ହେଇଥିଲା, ବହୁତ ଲୋକ ଆସିଥିଲେ, ଖାଇବାରେ ବି ହେଇଥିଲା, କିନ୍ତୁ ମୁଁ ଆସିପାରିଲିନି। ଆଉ ମୁଁ ଆସିଛି ଯେହେତୁ ଆଜି ଗୁରୁବାର, ମୁଁ ଆଜି ସାଇ ମନ୍ଦିର ଭିଡ଼ିଓଟା ବି କରିଦେଉଛୁ, ଭଲ ଲାଗିବ ଭିଡ଼ିଓଟା, ଆପଣମାନେ ଦେଖିଲେ ନିହାତି ରୂପେ ଭଲ ଲାଗିବ। ଦେଖନ୍ତୁ, ଆଉ ଏମିତି ହଁ, ଦେଖନ୍ତୁ, ମୁଁ ଆସିଛି ଆଉ ମୋ ସାଙ୍ଗ ଦେଖନ୍ତୁ ସୁକୁଟି ଆସିଛି। ସୁକୁଟି ଗୋଟେ କଦଳୀ ଧରିଛି। କଦଳୀ ଦେଖାଇଦେ ସୁକୁଟି। ହଁ, ମୁଁ କଦଳୀ ଧରିଛି, ଏଇଟା ମୁଁ ଖାଇବି। ହଁ, ଚାଲନ୍ତୁ ଆମେ ତାହେଲେ ଏବେ ଘରକୁ ଯିବା। ପୂଜା ତ ସରିଗଲାଣି, ଏବେ ଚାଲନ୍ତୁ ଘରକୁ ଯିବା। ଆଉ ବହୁତ ଖରା ପଡ଼ୁଛି, ସେଥିପାଇଁ ଦେଖନ୍ତୁ ଭଲସେ ଦେଖାହେଉନି।
ଦେଖା ସୁକୁଟି, ଦେଖା କଥା, କଦଳୀ ଦେଖା ତ, କଦଳୀ ଦେଖା ସୁକୁଟି, ଦେଖା ତ, କଦଳୀ ଦେଖା, କଦଳୀ ଦେଖା, ଟେକିକି ଦେଖା, ଟେକିକି ଦେଖା। ହେଇ ଦେଖନ୍ତୁ, ସୁକୁଟି ତାର କଦଳୀ ଧରିଛି ଆଉ ସାଇ ବାବା ପରା ତାକୁ କଦଳୀଟା ଦେଇଛନ୍ତି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆମେ ଏବେ ପହଞ୍ଚିଲୁ। ଗୁରୁବାର, ମୁଁ ଟିକେ ଓଟ୍ସ ଖାଇଦେଇକି ତଳକୁ ଯିବି, କାହିଁକିନା ଭାଇନା ଏକା ଅଛନ୍ତି, ସେ ଆର ଗୁଦାମ ଯିବେ, ମୁଁ ତଳକୁ ଯିବି। ଏମିତି ହିଁ ତ ଆମର ଲାଇଫ୍ଟା ଏବେ କଟିବ, ବହୁତ ବ୍ୟସ୍ତ, ବହୁତ ଟେନସନ୍। ତ ଚାଲନ୍ତୁ, ଫଟାଫଟ ଓଟ୍ସ କରି ଖାଇବା, ତଳକୁ ଯିବା। ତାପରେ ଭାଇନା ଖାଇନାହାନ୍ତି, ସେ ପୁଣି ଆସି ଖାଇବେ। ତ ଚାଲନ୍ତୁ ଯିବା। ସୁକୁଟି ଆମର କଦଳୀ ଧରିଛି। ଚାଲ, କିଛି ଆଚାର ମୁଢ଼ି ଆଜି ଆଉ କିଛି ନାହିଁ, ଫୁସ୍। ତୋ ତ ବଢ଼ିଆ ଆଚାର ମୁଢ଼ି ନୁହେଁ ନା? ଏ ବାବା, ତୁ ମୁଢ଼ି ଖାଉଛୁ ନା ଖାଲି ଆଚାର ଖାଉଛୁ ବେ? ହଁ, କିସ କିସ ଖାଉଛୁ? ସେଟା କିସ? ଏଟା କିସ? ଭୁଜା। ଆଉ ସେଟା, ଆଉ ତାଟିଆ ଯେ ଅଛି, ସେଟା ଏଟା କିସ ଲୋ? ତୁ ସବୁ ଖାଇଦେବୁ? ମା ଖାଉ, ମା ଖାଉ ଗୋଟେ, ତୁ ଗୋଟେ ଖା, ମା ଖାଉ ଗୋଟେ। ହଁ, ତୁ ଗୋଟେ ଖା, ମୁଁ ଗୋଟେ ଖାଇମି, କହିଦେ। ହୁଁ, ଖାଇଦେ ପଟା। ଦେଖନ୍ତୁ, ଏଠି ଅରୁଆ ଚାଉଳ ଭାତ ବସେଇ ଦେଇଛି ଆଉ ସେଠି ମୋର ଏମାନେ ସୁକୁଟି ମା ଖାଉଛନ୍ତି। ହଁ, ମୋର ଏଠି ଦେଖନ୍ତୁ ଓଟ୍ସ ମୁଁ ଖାଇଦେଇକି ଯିମି ତଳକୁ। ଆଉ ଚାଲନ୍ତୁ, ମୋର ତ ଓଟ୍ସ ଗୋଳେଇ ଆଣିଛି, ଓଟ୍ସ ଖାଇଦେବା। ଓଟ୍ସ ଖାଇକି ଯିବା ତଳକୁ। ତଳେ 12ଟା ତକ ରହିବା, 12 କି 12:30। କାଲି ତ 1 ପର୍ଯ୍ୟନ୍ତ ରହିଥିଲି, ଆଜି ଦେଖାଯାଉ କେତେ ସମୟ ରହୁଛି। ତାପରେ ଆସିଲେ ପୁଣି ରୋଷେଇ ହେବ। ଏମିତି ହିଁ ଆମର ଲାଇଫ୍ଟା। ଚାଲନ୍ତୁ ଫଟାଫଟ ଖାଇଦେବା, କାହିଁକିନା ଭାଇନା ଖାଇନାହାନ୍ତି, ଭାଇନା ତଳେ ଅଛନ୍ତି। ଗାଡ଼ି ଅନଲୋଡ଼ ହେଉଛି, ଲୋଡ଼ ହେଉଛି, ଏମିତି ହିଁ ଚାଲିଛି କାମ। ଚାଲନ୍ତୁ, ସବୁ ଫଟାଫଟ କାମ ସାରେ, ମାନେ ଫଟାଫଟ ଖାଇସାରେ, ଖାଇସାରି ତଳକୁ ଯିବା। ଦେଖନ୍ତୁ, ମୁଁ ମନ୍ଦିର ଯାଇଥିଲି, ଏଇ ଚାବିଟା ଛାଡ଼ି ଦେଇକି ପଳେଇ ଆସିଲି। ଏଥିରେ ସବୁ ଅଛି, ଆମ ଘର ଚାବି। ସାଇ ମନ୍ଦିର ଛାଡ଼ି ଦେଇକି ପଳେଇ ଆସିଲି। ଯାହା ହଉ, ଆମ ଘର ସାଇଡ଼୍ର ସେ ପ୍ରଧାନ ଦିଦି, ସେ ଆଣିକି ଦେଇଗଲେ। ମୁଁ ଯାଉଥିଲି, ମୋତେ କହିଲେ ନା, ଭାଇନା କହିଲେ ନା, ଦେଇଯାଇଛନ୍ତି ଦିଦି ଆଣିକି। ଦେଖନ୍ତୁ, ଏମିତି ସାଇ ପଡ଼ିଶା ଘର କରିଥିଲେ ଏମିତି ସାହାଯ୍ୟ ମିଳେ। ଦେଖନ୍ତୁ, ମୋତେ ଯାହା ହଉ ଚାବି ଆଣିକି ଦେଇଗଲେ। ମୁଁ ନହେଲେ ଯାଇଥାନ୍ତି ଏବେ ସାଇ ମନ୍ଦିର ଚାବି ଆଣିବାକୁ। ଯାହା ହଉ, ସେ ମୋତେ ଆଣିକି ଦେଇଗଲେ। ଚାଲନ୍ତୁ ତାହେଲେ ଘରକୁ ଯିବା, ଏବେ ତଳେ ବସିବା। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କୁ ଦେହ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 11ଟା। ମୁଁ ତ ପୂଜା କରିକି ତଳେ ଥିଲି, ତାପରେ ଯାଇକି କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟା ପରେ ସାଇ ମନ୍ଦିର ଗଲି। ତାପରେ ଆସିକି ଟିକେ ଓଟ୍ସ ଖାଇଛି ଆଉ ପୁଣି ଯାଇକି ତଳେ ଥିଲି। ଭାଇନା କହିଲେ, ତୁମେ ଯାଅ ତାହେଲେ, ତୁମ ପାଇଁ ରୋଷେଇ କର। ମୋର ଯେହେତୁ ଗୁରୁବାର, ଆଜି ଅରୁଆ ଚାଉଳ କରିବି। ଭାତ ଅଲରେଡ଼ି ରାନ୍ଧି ଦେଇଛି, ତାକୁ ପାଣି ଢାଳିଦେବି, ତାପରେ ଶାଗ ଖାଲି ଖଡ଼ିଦେବି, ଆମ୍ବ ଦେଇକି ଭାତ ଖାଇଦେବି। ଆଉ ଭାଇନା ତାଙ୍କର ହୋଟେଲ ଖାଇଦେବେ, କାହିଁକିନା ମୋ ଦେହ ଏତେ ଭଲ ନାହିଁ, ମୋତେ ମାନେ ଇଚ୍ଛା ହେଉନି କିଛି ବି କରିବା ପାଇଁ। ତଳ ଉପର ହେଲାକୁ ମୋତେ ବହୁତ କଷ୍ଟ ଲାଗୁଛି ଆଉ ପୁରା ବଡ଼ି ମୋର ୱିକ୍ ୱିକ୍ ଲାଗୁଛି। ମୁଁ ସେଥିପାଇଁ ଭାବିଲି ଯେ ଭାଇନାଙ୍କୁ କହିଲି ଯେ ତୁମେ ବାହାରେ ଖାଇଦେବ ରୁଟି, ଆଉ ମୁଁ ମୋ ପାଇଁ ଖାଲି ଅରୁଆ ଚାଉଳ ରାନ୍ଧି ଦେଇଛି ଆଉ ଶାଗ ଟିକେ ଭାଜିବି, ବାସ୍ ଖାଇବି। ଖାଇଦେଇକି ପୁଣି ତଳକୁ ଯିବି, ଭାଇନା ଆର ଦୋକାନ ଯିବେ। ତେଣୁ ଚାଲନ୍ତୁ, ଫଟାଫଟ କାମ ସାରେ, କାମ ସାରିକି ପୁଣି ତଳକୁ ଯିବା। ଏମିତି ହିଁ ସମୟ କଟିବ। ଏଇନା ଯେହେତୁ ପୁଅ ନାହିଁ, ବହୁତ ବ୍ୟସ୍ତ, ବହୁତ ଟେନସନ୍ରେ ସମୟ କଟିବ। ତେଣୁ ଚାଲନ୍ତୁ, କାମ ଫଟାଫଟ ସାରିଦେ, ସାରିଦେଇକି ପୁଣି ଯିବା ତଳକୁ। ଆଉ ଦେଖନ୍ତୁ, ଭାତ ମୁଁ ଅରୁଆ ଚାଉଳ ଭାତ ଅଲରେଡ଼ି କରିଦେଇଛି, କେବଳ ତାର ପାଣି ଢାଳିବି। ପାଣି ଢାଳିକି ମୁଁ ଲେମ୍ବୁ ଦେଇକି ଖାଇବି। ଦହି ତ ମୁଁ ଖାଏ ନାହିଁ, ଲେମ୍ବୁ ହିଁ ଦେଇକି ଖାଇବି। ପାଣି ମୁଁ ଢାଳି ଦେଉଛି। ବାସ୍, ହେଇଗଲା। ଏବେ ଚାଲନ୍ତୁ ଶାଗ ଖଡରିବା। ସଜନା ଶାଗ ଆସିছে, ଆଉ ସଜନା ଶାଗ ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ସଜନା ଶାଗ ଖଡରିବା ଆଉ ପଖାଳ ହିଁ ଖାଇବା। ଫଟାଫଟ କରିଦିଏ, କାହିଁକିନା ଭାଇନା ତଳସା ଟିକେ ଯିବେ, ଆର ଦୋକାନ ଯିବେ। ମୁଁ ଖାଲି ଫଟାଫଟ ଶାଗଟା ରୁଞ୍ଚି ଦେବି। ଆମର ଯିଏ କାମ କରୁତେ ଆସେ, ସେ ରୁଞ୍ଚି ଦେଇଥାନ୍ତା ଯେ, କିନ୍ତୁ ସେ ଯେହେତୁ ଡେର ଆଣିଲା ଆଉ ସେତେବେଳକୁ ସେ ପଳେଇ ଯାଇଥିଲା। ରୁଞ୍ଚି ସାରେ, ଶାଗ ଖଡ଼ି ସାରେ, ପୁଣି ଆପଣଙ୍କ ସହିତ ମିଶୁଛି। ସେତେବେଳେ ମୁଁ ମାନେ କହୁଥିଲି ଯେ ଆପଣଙ୍କୁ ଶାଗ ଭାଜିବି, ଖାଇବି ପଖାଳ, କିନ୍ତୁ ଖାଇପାରିଲି ନାହିଁ। ଆଉ ତଳକୁ ଗଲି, ଏମିତି ସିଚୁଏସନ୍ ହେଲା ଯେ ଆଉ ଭାଇନା ଏପଟ ସେପଟ ହେଲେ, ବ୍ୟାଙ୍କ ଗଲେ, ଆଉ ତଳେ କଷ୍ଟମର ଯେହେତୁ ଥିଲେ, ମୁଁ ବାଧ୍ୟ ହେଇକି ତଳକୁ ଗଲି। ଏବେ ହେଇଗଲାଣି 1:30 ଆଉ ଭୋକ ପ୍ରବଳ, ମାନେ ଧଇଁସ ହେଇଯାଉଛି, ଦେଖିପାରୁଥିବେ। ଏମିତି ହିଁ ହୁଏ, ପୁଅ ନଥିଲେ ଟୋଟାଲି ଖାଇ ହୁଏନି, ଟିକେ ବି ରେଷ୍ଟ ନାହିଁ।
ଚାଲନ୍ତୁ, ଏବେ ମୋତେ ପ୍ରବଳ ଭୋକ। ଶାଗ ମଧ୍ୟ ଭାଜିନି, ଶାଗ ଖାଲି ମାନେ ସିଝେଇ ଦେଇକି ପଳେଇଥିଲି। ଏବେ ଭାଜିକି ତାକୁ ଖାଇବି, ପୁଣି ତଳକୁ ଯିବି। ମୁଁ ତଳେ ଗଲେ ସବୁ ଆମ ଦୋକାନ ପିଲା ସବୁ ଖାଇବାକୁ ଯିବେ। ଏମିତି ହିଁ ଆମର ସମୟ। ମା ମୋତେ ଫୋନ୍ କରିଥିଲା, କିନ୍ତୁ ମାନେ କଥା କହିବାକୁ ସମୟ ପାଇଲିନି। ମୁଁ ଏବେ କରିବିନି, ମୁଁ ପରେ କଥା ହେଉଛୁ। ଏମିତି ହିଁ ସମୟ କଟିବ। ତୁମେ ଚାଲନ୍ତୁ, ଫଟାଫଟ ମୁଁ ପୁଣି ଶାଗଟା ଭାଜିଦେବି, ଖାଇଦେଇକି ପୁଣି ତଳକୁ ଯିବି। ଆଉ ଗୋଟେ କଥା ଦେଖନ୍ତୁ, ମାନେ ମୁଁ କ୍ଷୀର ବସେଇ ଦେଇଥିଲି, କ୍ଷୀର ମଧ୍ୟ ପୋଡ଼ି ଦେଉଛୁ। ମୁଁ ଏମିତି ବାର ବାର କ୍ଷୀରକୁ ପୋଡ଼ି ଦେଉଛୁ। କ୍ଷୀର ପୋଡ଼ିଲେ ଟୋଟାଲି ଭଲ ନୁହେଁ। ଆଉ ମୁଁ ଭାବିଛି ଆଉ କ୍ଷୀର ନେବିନି। ମୁଁ ଯଦି ବସେଇ ଦେଉଛୁ, ସାଙ୍ଗେ ସାଙ୍ଗେ ତଳେ ରହିଯାଉଛୁ, ଆଉ ମୁଁ ଭୁଲି ଯାଉଛୁ, ମାନେ କ୍ଷୀର ପୋଡ଼ି ଯାଉଛୁ, ଯାହାକି ନଷ୍ଟ ହେଉଛି। ଏକରେ ତ କ୍ଷୀର ପୋଡ଼ିଲେ ଭଲ ନୁହେଁ, ଦ୍ୱିତୀୟରେ ନଷ୍ଟ ହେଇଯାଉଛି। ତେଣୁ ମୁଁ କ୍ଷୀର ମଧ୍ୟ ଆଉ ମୁଁ ଭାବିଛି ଆଉ ନେବାନି, ଆଉ କ୍ଷୀର ମଧ୍ୟ ପିଇବାନି, କାହିଁକି ବେକାର ନେବା, ନଷ୍ଟ ହେଇଯାଉଛି। ମୁଁ ଦେଖାଉଛି ଆପଣଙ୍କୁ କେମିତି କ୍ଷୀର ପୋଡ଼ିଯାଇଛି। କାଲି ବି, କାଲି ନୁହେଁ, ପରଦିନ ବି କ୍ଷୀର ପୋଡ଼ି ଯାଇଥିଲା, ଆଜି ବି କ୍ଷୀର ପୋଡ଼ି ଯାଇଥିଲା, ଆଉ 2 ଦିନ କ୍ଷୀର ଛିଣ୍ଡି ଯାଇଥିଲା। ଯଦି ମୁଁ ଫ୍ରିଜ୍ରେ ଆଣିକି ରଖିଦେଉଛୁ ତ କ୍ଷୀର ପୁଣି ଛିଣ୍ଡି ଯାଉଛୁ। ଆଉ ମୁଁ ଭାବିଛି, ଆଜି ଡିସିସନ୍ ନେଇଛି ଯେ ଆଉ କ୍ଷୀର ମୁଁ ରଖିବି ନାହିଁ। ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ କ୍ଷୀର କେମିତି ପୋଡ଼ିଯାଇଛି, ଦେଖିପାରୁଥିବେ କ୍ଷୀର କେମିତି ପୋଡ଼ିଯାଇଛି। ବହୁତ ଦୁଃଖ ଲାଗୁଛି। ଏକରେ ତ କ୍ଷୀର ପୋଡ଼ିଲେ ଭଲ ନୁହେଁ। ଦେଖନ୍ତୁ କ୍ଷୀର କେମିତି ପୋଡ଼ିଯାଇଛି। ଏମିତି ହିଁ ମୋର ହେଉଛୁ। ମୁଁ ଯେତେବେଳେ ବି ତଳକୁ ପଳାଉଛୁ କ୍ଷୀର ବସାଇ ଦେଇକି, ଆଉ ଭୁଲି ଯାଉଛୁ, ଆଉ କ୍ଷୀର ପୋଡ଼ି ଯାଉଛୁ। ସେଥିପାଇଁ ବହୁତ ମନ ଦୁଃଖ। କ୍ଷୀର ପୋଡ଼ିଲେ ଭଲ ନୁହେଁ, ଭାତ ମଧ୍ୟ ପୋଡ଼ିଲେ ଭଲ ନୁହେଁ। ଆଉ ଆମେ ଏତେ ବ୍ୟସ୍ତରେ ରହିଛୁ ଯେ ମୁଁ ସବୁ କିଛି ଭୁଲି ଯାଉଛୁ, ସବୁ କିଛି ଭୁଲି ଯାଉଛୁ। ତଳେ ରହିଛି ମୁଁ ସବୁ ମାନେ ଚିଠା ଫିଠା କାଟିକି ପଇସା ନେଲା ବେଳକୁ ମାନେ କ୍ଷୀର କଥା ଭୁଲି ଯାଉଛୁ। ଏମିତି ହିଁ ହେଉଛୁ। ଚାଲନ୍ତୁ, ଭୋକ ଲାଗିଲେ ଭୋକ, ହଁ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। କରେଇ ଧୋଇବା ବେଳକୁ ପାଣି ନାହିଁ, ମାନେ ପାଇପ୍ର। ଚାଲନ୍ତୁ ବୋରିଂ ଚଲେଇବା। ଆଉ ମୁଁ ସକାଳେ ଚଲେଇ ନାହିଁ, ଆଜି ବ୍ୟସ୍ତ ଭିତରେ ରହିଗଲି। ଭାଇନା ଯେହେତୁ ନଥିଲେ, ଦାନ୍ତିଆ ମା ପଳେଇଥିଲେ। ମୋ ତଳ ଉପର, ଇଆଡ଼େ ପୂଜା, ଇଆଡ଼େ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଦିଆ ନିଆ ଏମିତି କଲାକୁ ମୁଁ ସବୁ ଭୁଲି ଯାଇଛି। ଚାଲନ୍ତୁ ଏବେ ପାଣି, ଟାଙ୍କିର ପାଣି ନାହିଁ ଟୋଟାଲି। ଆଉ ମୁଁ କିଏ କହ ନା? ଏବାର ଚା, ଏବାର ଚା। ତୁ କେତେ ପାଠ ପଢିଲୁଣି ମତେ କହିଦେ। କେତେ ପାଠ ପଢିଲୁଣି ଛୁଆ? କହିଦେ, କହିଦେ ଭଲ ଛୁଆକୁ। ଦେଖନ୍ତୁ, ଏବେ ଘରକୁ ଆସିଲି, ରାତି ହେଲାଣି 9:30। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୁଁ ଚାଲନ୍ତୁ ଦେଖାଉଛୁ ଆମ ଘଣ୍ଟାର ଟାଇମ୍ କେତେ ହେଇଛି। ଆଉ ଚାଲନ୍ତୁ ଆଗେ ଦେଖେଇ ସାରେ। ଦେଖନ୍ତୁ, 9:25 ହେଇଛି, କିନ୍ତୁ ଏଇଟା ଲେଟ୍ ଅଛି। 9:35 ହେଲାଣି ଟାଇମ୍, ଆଉ 9:25 ଦେଖନ୍ତୁ ହେଇଛି। ମୁଁ ଆସିଛି ଏବେ। ତାପରେ ଏବେ ରୋଷେଇ ହେବ। ମୁଁ ଟିକେ ଶାଢ଼ୀ ଚେଞ୍ଜ କରିଦିଏ, ନାଇଟ୍ ପିନ୍ଧିଦିଏ, କାହିଁକିନା ମାନେ ଦିନ ସାରା ତଳେ ବସି ବସି ଆଉ ଯେ ଗରମ ବସି ବସି ପୁରା ମୁଁ ବୋର୍ ହେଇଗଲିଣି, ପୁରା ଥକା ହେଇଗଲିଣି, ଆଉ ମୋତେ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ ମୋ ଟୋନ୍ଟା ପୁରା ମାନେ କେମିତି ଶୁଭା ହେଉଥିବ। ତ ଚାଲନ୍ତୁ ଡ୍ରେସ୍ ନାଇଟି ଚେଞ୍ଜ କରିବା, ତାପରେ ପୁଣି ରାତିକା ପାଇଁ କ'ଣ କରିବା। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, take care, bye bye.